ଦେଖନ୍ତୁ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମକୁ ଆଜି ଯେଉଁ ସୂଚନା ହସ୍ତଗତ ହେଇଛି, ଆମ ଜିଲ୍ଲାର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ସେଇ ରିପୋର୍ଟ ହିସାବରେ ଆଜି ଅଧିକା 13 ଜଣ ଆମ ଜିଲ୍ଲାର କରୋନା ପଜିଟିଭ ହିସାବରେ ସେମାନେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ବେଶୀ ହେଉଛନ୍ତି 6 ଜଣ ତେନ୍ତୁଳିଖୁଣ୍ଟି ବ୍ଲକର, 4 ଜଣ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକର ଏବଂ 3 ଜଣ ହେଉଛନ୍ତି ନବରଙ୍ଗପୁର ମ୍ୟୁନିସିପାଲିଟିର। ଏହି ସମସ୍ତଙ୍କୁ ଆମେ ଆମ ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ସିଫ୍ଟ କରିକି ତାଙ୍କର ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରୁଛୁ। ଆଉ ଏଠି ମୁଁ କହି ରଖେ ଯେ ଆମର ଏଇ ଯେଉଁ ସଟଡାଉନ୍ ଚାଲିଛି, ଗତକାଲି ଏବଂ ଆଜି ଏବଂ ଆସନ୍ତାକାଲି ମଧ୍ୟ ହେବ। ସେହି ପରିପ୍ରେକ୍ଷୀରେ ଗତକାଲି ଆମର ସବୁଠୁ ଅଧିକା 487ଟି ଆମର ସ୍ୱାବ୍ ଟେଷ୍ଟ କଲେକ୍ସନ୍ ହେଇଥିଲା ଏବଂ ତାର ଟେଷ୍ଟିଂ ମଧ୍ୟ କରାଯାଇଛି। ଏବଂ କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ ସର୍ଭିଲେନ୍ସ, ଯେଉଁଗୁଡ଼ାକ କଣ୍ଟେନମେଣ୍ଟ ଏରିଆ ଅଛି, ସେଠି ଆମର ସେଇ କଣ୍ଟାକ୍ଟ ଟ୍ରେସିଂ ଏବଂ ସର୍ଭିଲେନ୍ସ ମଧ୍ୟ କରାଯାଇଥିଲା। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆଗେଇ ଆସନ୍ତୁ। ଯଦି ତାଙ୍କର କିଛି କୌଣସି ସିମ୍ପଟମ୍ ଅଛି କିମ୍ବା ଜ୍ୱର, ଖାସ କିମ୍ବା ଗଳା ପେନ୍ ହେଉଛି, ସେଇଭଳିଆ ଯଦି କିଛି ପ୍ରକାର ଲକ୍ଷଣ ଦେଖାଯାଉଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତୁ ଏବଂ ସ୍ୱାବ୍ ଟେଷ୍ଟ କରେଇ ନିଅନ୍ତୁ। ଏବଂ ଆଗାମୀ ଦିନରେ ଆମେ କେମିତି ଅଧିକା ସ୍ୱାବ୍ ଟେଷ୍ଟ ହେଇପାରିବ, ସେଇ ଲକ୍ଷ୍ୟ ରଖି ଆମେ କାମ କରିବାକୁ ଯାଉଛୁ।